ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବା ପରେ ଉପଭୋକ୍ତାଙ୍କୁ ନିଶ୍ଚିତ ଆଶ୍ୱସ୍ତି ମିଳିଛି। ଲଗାତାର ଦେଶରେ ତୈଳ ଦର ବୃଦ୍ଧି ପାଉଥିବାରୁ ଏହାର ସିଧାସଳଖ ପ୍ରଭାବ ପରିବହନ କ୍ଷେତ୍ର ଉପରେ ପଡ଼ିଥିଲା। ବସ୍ଠାରୁ ଆରମ୍ଭ କରି ବିଭିନ୍ନ ସାମୂହିକ ପରିବହନ ଗାଡ଼ିର ଭଡ଼ା ଚାଳକମାନେ ଅତ୍ୟଧିକ ବୃଦ୍ଧି କରିଥିଲେ। ତେବେ ବର୍ତ୍ତମାନ ତୈଳ ଦର ହ୍ରାସ ପାଇବା ପରେ ବସ୍ ଭଡ଼ା ମଧ୍ୟ କମିଛି। ଆଗାମୀ ଦିନରେ ତୈଳ ଦର ଆହୁରି କମିଲେ ଭଡ଼ା ମଧ୍ୟ ଆହୁରି କିଛି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଡିଜେଲ ଦର କମିବା ପରେ ବସ୍ ଭଡ଼ା କମାଇବାକୁ ନିଷ୍ପତ୍ତି ନିଆଯାଇଛି। ଏସ୍ଟିଏର ନିଷ୍ପତ୍ତି ଅନୁଯାୟୀ ବସ୍ ଭଡ଼ା 5 ପଇସାରୁ 15 ପଇସା ପର୍ଯ୍ୟନ୍ତ କମାଯାଇଛି। ଅର୍ଡିନାରୀ ବସ୍ ଭଡ଼ା 5 ପଇସା କମି କିଲୋମିଟର ପିଛା 8 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 5 ପଇସା କମି 91 ପଇସା, ଡିଲକ୍ସ ବସ୍ ଭଡ଼ା 10 ପଇସା କମି ଟଙ୍କେ 25 ପଇସା, ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା କମି ଟଙ୍କେ 53 ପଇସା ଏବଂ ସୁପ୍ରିମ ପ୍ରିମିୟମ ବସ୍ ଭଡ଼ା 15 ପଇସା କମି କିଲୋମିଟର ପିଛା 2 ଟଙ୍କା 38 ପଇସା ହୋଇଯାଇଛି। ତେବେ ରାଜ୍ୟରେ ଏହି ସଂଶୋଧିତ ବସ୍ ଭଡ଼ା 8 ତାରିଖରୁ ଲାଗୁ କରିବା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବା ପରେ ବସ୍ ଭଡ଼ା କମିଥିବାରୁ ନିଶ୍ଚିତ ରୂପେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ନେଇ ଆଶା କରାଯାଉଛି। Bureau report, Odisha Bhaskar.